କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା 5 ନମ୍ବର ୱାର୍ଡ ଖେଳ ପଡ଼ିଆଠାରେ ଆଜାଦ ବସ୍ତି ୟୁଥ୍ କ୍ଲବ ପକ୍ଷରୁ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସିପୁନ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଯୋଡ଼ା ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର ମୁଖ୍ୟ ଅତିଥି ଭାବେ ଆସି ଉଦ୍ଘାଟନ କରିଥିବା ବେଳେ ଟିଏସ୍ଏଫ୍ ଅଧିକାରୀ ରବୀନ୍ଦ୍ର କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବା ପାସ୍ ଯାଏବୁ ଯୋମାନଙ୍କର ଅବଦାନ, ନିଶ୍ଚିତ ଭାବରେ ଇଏ।
ଆଜି ପ୍ରଥମ ଦିନରେ ମୋଟ ଆଠଟି ଦଳ ନିଜର ଖେଳ ପ୍ରଦର୍ଶନ କରିଥିବା ବେଳେ 3 ଦିନ ବ୍ୟାପୀ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇ ନିଜ ନିଜର ଖେଳ ପ୍ରଦର୍ଶନ କରିବେ। ବିଭିନ୍ନ ଅଞ୍ଚଳରୁ ଦମଦାର ଖେଳାଳିମାନେ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି ଅତି ରୋମାଞ୍ଚକର ହେବା ସହ ପୁରସ୍କାର ବାବଦକୁ ଆକର୍ଷଣୀୟ ଟ୍ରଫି ଓ ନଗଦ ରାଶି ରଖାଯାଇଛି ବୋଲି ଆୟୋଜକ ସିପୁନ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।